ନମସ୍କାର ଇନ୍ସପେକ୍ଟର।
ଆପଣ?
ରଣଜିତ ରଣବିଜୁଳି।
ଜାଣେ, କୁଆଡ଼େ ଆସିଛନ୍ତି?
ମହାରାଜ, ଅନ୍ୟାନ୍ୟ ଲୋକମାନଙ୍କୁ ଥାନାକୁ ଇନଭାଇଟ୍ କରୁଛନ୍ତି, ଅଥଚ ରଣଜିତ ରଣବିଜୁଳି ଥାନାକୁ ଆସିଛି, ତାକୁ ଗୋଟେ ଚେୟାର ଅଫର ନ କରି ପଚାରୁଛନ୍ତି କୁଆଡ଼େ ଆସିଛନ୍ତି।
ସେଇଟା ଆପଣଙ୍କର ଦୁର୍ଭାଗ୍ୟ। ମତେ ପ୍ରଥମେ କୁହନ୍ତୁ, ଏଠିକି କୁଆଡ଼େ ଆସିଛନ୍ତି?
ମାନେ କଥାଟା କ'ଣ କି, ଆପଣ 3 ଲକ୍ଷ ଟଙ୍କା ଦେଇକି ଏବେ କିଡନୀ ଅପରେସନ କରିଛନ୍ତି। ଆରେ ଇନ୍ସପେକ୍ଟର, 3 ଲକ୍ଷ ଟଙ୍କା ମୋର ଗୋଟାଏ ମାସର ଚା ଜଳଖିଆ ଖର୍ଚ୍ଚ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ପୁରା ଲାଲେ ଲାଲ କରିଦେବି।
ମାନେ?
ମହାରାଜ, ମୁଁ ଏବେ ଆପଣଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଦେବି।
ତାମାନେ ଲାଞ୍ଚ? ଥାନା ଭିତରକୁ ପଶି ଆସି ଜଣେ କର୍ତ୍ତବ୍ୟନିଷ୍ଠ ଅଫିସରକୁ ଲାଞ୍ଚ ଯାଚୁଛ। ଜାଣିଛ ୟାର ପରିଣାମ କ'ଣ ହବ? ଦରକାର ପଡ଼ିଲେ ମୁଁ ତମ ହାତରେ ହାତକଡ଼ି ଲଗାଇ ଦେଇପାରେ।
ମହାରାଜ, ଇନ୍ସପେକ୍ଟର, ଏ ରଣଜିତ ରଣବିଜୁଳି ହାତରେ ହାତକଡ଼ା ପକେଇବା ଏତେ ସହଜ କଥା ନୁହେଁ, କାରଣ ଏ ରଣଜିତ ରଣବିଜୁଳି ଗୋଟାଏ ଘାଇଲା ବାଘ।
ସେ ବାଘକୁ ଶିକାର କରି ଲୁହାର ପଞ୍ଜୁରୀ ଭିତରେ ପୁରେଇ କେମିତି ଶାସନ କରାଯାଏ, ସେ ଟ୍ରିକଟା ମତେ ବେଶ ଭଲ ଭାବରେ ଜଣାଅଛି।
ଇନ୍ସପେକ୍ଟର, ଆବେ ତୁ କେବଳ ବାଘ ଦେଖିଛୁ, ହେଲେ ମହାବଳ ବାଘର ଶକ୍ତ ପଞ୍ଝା ଦେଖିନୁ।
ତୁ ବୋଧହୁଏ ଶିକାରୀ ଦେଖିଛୁ, କିନ୍ତୁ ଅସଲ ଶିକାରୀର ଶିକାର କରିବା କୌଶଳକୁ ଅନୁଭବ କରିନୁ।
ଇନ୍ସପେକ୍ଟର!
Don't shout! ମନେ ରଖ ରଞ୍ଜିତ ରଣବିଜୁଳି, ତୋ ବ୍ଲାକ୍ ବିଜନେସଠୁ ଆରମ୍ଭ କରି ସେକ୍ସ ରାକେଟ ପର୍ଯ୍ୟନ୍ତ ସବୁ କେସ୍ ଗୁଡାକ ପୋଲିସ ଫାଇଲରେ ପୁଟଅପ୍ ହେଇସାରିଲାଣି। ୟା ପରେ ତୋ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯୋଗାଡ଼ କରିବି। ତାପରେ ତୋ ହାତରେ ହାତକଡ଼ି ଲଗେଇ ଜେଲ୍ ଭିତରେ ତୋତେ ବିଲେଇ ପରି ପୋଷା ମନେଇବି। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ତୁ ସହରର ଚାରିଆଡ଼େ ବାଘ ହେଇକି ବୁଲୁଥ।
ମହାରାଜ, Okay, I accept your challenge.